ନା ପ୍ରଦୀପ କୁମାର ମେହେର। ଆଜି ସ୍ୱାଧୀନତା ସଂଗ୍ରାମୀ, ସମ୍ବଲପୁରୀ କପଡ଼ାର ପାୟୋନିୟର ଓ ସମାଜସେବୀ ସ୍ୱର୍ଗତ ରାଧେଶ୍ୟାମ ମେହେରଙ୍କର ଆଜ 116ତମ ଜୟନ୍ତୀ ପାଳନ କରାଯାଉଥିଲା। ଆଜି ମେହେର ଭୁଲିଆ ସମାଜ ତରଫରୁ ସକାଳେ ଜୟନ୍ତୀ ପାଳନ କରାଯାଉଥିଲା। ସେ ତାଙ୍କର ଅବଦାନ ଅଛି ଯେ ସମ୍ବଲପୁରରେ ପହିଲା ଆମର ଯେନ୍ ସମ୍ବଲପୁରୀ କପଡ଼ା ଅଛି, ସେ କପଡ଼ାକେ ମାନେ ବାନ୍ଧିକରି ବାନ୍ଧ କରିକରି ସେଟା ବୁନାବାର ଶିଖେଇଥିଲେ। ଆଉ ଲୋକଙ୍କୁ ଆନିକରି ଇନ ମୁଁ ଯେନ୍ଟା ଶୁଣିଛେ 100 ଘରକୁ ସେ ବାହାରୁ ଆଣିଥିଲେ ଗାଁନୁ, ଆଉ ଏମାନଙ୍କୁ ଶିଖେଇକରି ତାପରେ ପ୍ରଚାର ପ୍ରସାର ସେ କରିଥିଲେ। ଆଉ ସେ ଯେତେବେଲେ ସମ୍ବଲପୁରରେ ଆରମ୍ଭ ହେଲା, ତାରପରେ ସେମାନେ ଦିଲ୍ଲୀ, ବମ୍ବେ, କୋଲକାତା ଯାଇକରି ମୀନାରେ ସେ ମାନେ ହିରୋଇନମାନଙ୍କୁ ପିନ୍ଧେଇକରି ତାର ପ୍ରଚାର ପ୍ରସାର ସେନ ବମ୍ବେ ଦିଲ୍ଲୀରେ କରିଥିଲେ, ଯେନ୍ଟାକି ଆଜି ସାରା ବିଶ୍ୱରେ ବିଖ୍ୟାତ। ତାରପରେ ଆଉ ଗୋଟେ ତାଙ୍କର ଗୋଟେ ଅବଦାନ ଥିଲା, ଯେତେବେଳେ ଫାଷ୍ଟ ସମ୍ବଲପୁରୀ କପଡ଼ା ବନଲା ତ ସେତେବେଳେ ଆମର ସବକିରିଟା ବିହାରରେ ସବୁ ଥିଲା। ବିହାରରେ ଯେତେବେଳେ ଥିଲା ତ ସେନ ସମ୍ବଲପୁରୀ ବୋଲି କେମିତି କରି ଜାଣିବେ? ସମସ୍ତେ ତ ଓଡ଼ିଶା ଓଡ଼ିଶା କହୁଥିଲେ। ତ ସେନ ଯେତେବେଳେ ସବୁ କପଡ଼ାରେ ଗୋଟେ ନାଁଟେ ଲିଖି ଦେଉଥିଲେ ସମ୍ବଲପୁର ବୋଲି, ସେନ ନାଁଟେ ଲିଖି ଦେଉଥିଲେ ସମ୍ବଲପୁର ବୋଲି। ଆଉ ସେଟାକେ ଯେତେବେଳେ ସେ କପଡ଼ାକେ ଧୋଇବ ସମ୍ବଲପୁର ବୋଲି ବାହାରବା, ଉପରୁ ନାଇଁ ଦିଶୁଥାଇ, କିନ୍ତୁ ଯେତେବେଳେ ସେ କପଡ଼ାକେ ଧୋଇବ ସମ୍ବଲପୁର ବୋଲି ବାହାରବା। ତ ସେନ ଜାଣିଲେ ସମସ୍ତେ କି ଇ ସମ୍ବଲପୁରଟା କେନ ଅଛି। ଆଉ ତାରପରେ ଖୋଜି ଖୋଜି ଆସିକରି ସମ୍ବଲପୁରକେ ଆସିକରି ଇନ ରାଧେଶ୍ୟାମ ମେହେରନୁ ଭେଟ ପଡ଼ିକରି ସେ କପଡ଼ା ମାନେ ସେମାନେ ଘିନିକରି ଆଜି ସେଟା ବିଶ୍ୱବିଖ୍ୟାତ ହେଇଛି। ପହଲା ଯେତେବେଳେ ରାଜଶ୍ରୀ ପାଣିଗ୍ରାହୀ MLA ଥିଲେ, ସେତେବେଳେ ସେ ନିଜେ ଆକ୍ଟିଭ ହେଇକରି ସେ କଲେକ୍ଟରକୁ ବି କହିଥିଲେ ପ୍ରତିମୂର୍ତ୍ତି ଲାଗି। ଆଉ କଲେକ୍ଟର, ଆମର PWD ଆଉ ରାଜଶ୍ରୀ ପାଣିଗ୍ରାହୀ ନିଜେ ଯାଇକରି ଆମର ଚେରୁଆପଡ଼ାରେ ସେଟା ସର୍ଭେ କରିକରି ସେନ ଫାଇନାଲ୍ କରିଦେଇଥିଲେ। ସେ ଆମର ଭାଗ୍ୟ ଖରାପ କହୁନ୍ କି ଯାହା ବି କହୁନ୍, ସେ ତାରପରେ ରାଜଶ୍ରୀ ପାଣିଗ୍ରାହୀ ହାରିଗଲେ। ଆଉ ସେ ଯେନ୍ ପ୍ରତିମୂର୍ତ୍ତି କରବାର ପ୍ରତିଶ୍ରୁତିଟା ଥିଲା ସେଟା ବନ୍ଦ ହେଇକି ରହିছে। ମୁଇଁ ସମସ୍ତଙ୍କୁ ଅନୁଗ୍ରହ କରି କହିମି ଆମର ସମ୍ବଲପୁରବାସୀଙ୍କୁ କି ସେ ପ୍ରତିମୂର୍ତ୍ତିଟା ସେ ସ୍ଥାପନ।